ରାଉରକେଲା ସହରର ଉଦିତ ନଗରସ୍ଥିତ ସିଟି ସୁପର ବଜାର ସମ୍ମୁଖରେ ମଙ୍ଗଳବାର ସନ୍ଧ୍ୟାରେ ଭକ୍ତି ଓ ଉଲ୍ଲାସର ଏକ ଅଦ୍ଭୁତ ସଙ୍ଗମ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଏମ୍କେ ରୋଡ ଲାଇନ୍ସ ପାରିକ ପରିବାର ପକ୍ଷରୁ ଏକ ଭବ୍ୟ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା, ଯେଉଁଠାରେ ପ୍ରଭୁ ଶ୍ୟାମ ଏବଂ ସାଲସାର ବାଲାଜୀ ମହାରାଜାଙ୍କର ଏକ ଆକର୍ଷଣୀୟ ଦରବାର ସଜାଯାଇଥିଲା। ଦିବ୍ୟ ଜ୍ୟୋତି ପ୍ରଜ୍ୱଳନ ସହ 56 ଭୋଗ ଅର୍ପଣ କରାଯାଇଥିଲା। ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ପରେ ସୁମଧୁର ଭଜନର ଅମୃତ ବର୍ଷା ପରିବେଶକୁ ସମ୍ପୂର୍ଣ୍ଣ ଭକ୍ତିମୟ କରିଦେଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍କେ ରୋଡ ଲାଇନ୍ସ ପ୍ରତିଷ୍ଠାତା ସ୍ୱର୍ଗତ କୈଳାସଜୀ ପାରିକ ଏବଂ ସ୍ୱର୍ଗତ ମଞ୍ଜୁ ଦେବୀଙ୍କ ପୁତ୍ର ନିତେଶ ପାରିକଙ୍କ ପୁତ୍ର ମାଧବଙ୍କ ଜନ୍ମଦିନ ଉପଲକ୍ଷେ ଆୟୋଜିତ ହୋଇଥିଲା। ଏହି ପବିତ୍ର ଅବସରରେ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରାଉରକେଲା, ରାଜଗାଙ୍ଗପୁର ଏବଂ କୋଲକାତାରୁ ଆସିଥିବା ପ୍ରଖ୍ୟାତ ଭଜନ ଗାୟକ ଅଭିଷେକ ଅଗ୍ରୱାଲ, ଅଙ୍କିତ ଶର୍ମା, ସ୍ଥାନୀୟ ଭଜନ ଗାୟକ ରମଣ ଗଙ୍ଗାବତ ଏବଂ ସୁଶ୍ରୀ ସ୍ୱର୍ଣ୍ଣରେଖାଙ୍କ ମଣ୍ଡଳୀ ଗୋଟିଏ ପରେ ଗୋଟିଏ ସୁନ୍ଦର ଭଜନ ପରିବେଷଣ କରି ଶ୍ରଦ୍ଧାଳୁଙ୍କୁ ଭାବବିହ୍ୱଳ କରିଦେଇଥିଲେ। ଭକ୍ତମାନେ ଭଜନର ତାଳେ ତାଳେ ଝୁମୁଥିବାର ଦେଖାଯାଇଥିଲା ଏବଂ ସମ୍ପୂର୍ଣ୍ଣ ପେଣ୍ଡାଲ ଶ୍ୟାମ ନାମ ଓ ବାଲାଜୀ ମହାରାଜ କି ଜୟ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ଭଜନ କୀର୍ତ୍ତନ ମାଧ୍ୟମରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ସାଲସାର ବାଲାଜୀ ଏବଂ ବାବା ଶ୍ୟାମଙ୍କ ନିକଟରେ ବାଳକ ମାଧବଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ଶ୍ୟାମ ରସୋଇର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁଠାରେ ପ୍ରସାଦ ସେବନ କରି ଶ୍ରଦ୍ଧାଳୁମାନେ ଭକ୍ତିଭାବର ସହ ଏହି ଆୟୋଜନର ଉଚ୍ଚ ପ୍ରଶଂସା କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।